ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବହୁତ ହିଁ ଅଧିକ ରହସ୍ୟମୟ ପର୍ସନାଲିଟିର ମାଲିକ ହୋଇଥାନ୍ତି ଏହି 5ଟି ରାଶିର ବ୍ୟକ୍ତି। ବହୁତ ଲୋକ ଏପରି ହୋଇଥାନ୍ତି ଯିଏକି ନିଜର ବ୍ୟବହାର ଦ୍ୱାରା ପ୍ରତ୍ୟେକଙ୍କୁ ଚମକାଇ ଦେଇଥାନ୍ତି। ଏପରି ଲୋକଙ୍କୁ ଜାଣିବା ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ। କିନ୍ତୁ ଜ୍ୟୋତିଷଶାସ୍ତ୍ରକୁ ମାନିବା ତ କୁହାଯାଇଥାଏ କି ଜ୍ୟୋତିଷ ଏକ ଏପରି ବିଦ୍ୟା ଅଟେ, ଯାହା ଅନୁସାରେ ରାଶିମାନଙ୍କର ସ୍ୱଭାବ ଓ ଗୁଣ କାରଣରୁ ଏପରି ବ୍ୟକ୍ତିଙ୍କ ବିଷୟରେ ଅତି ସହଜରେ ହିଁ ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କେଉଁ ରାଶିମାନଙ୍କର ବ୍ୟକ୍ତି ସବୁଠାରୁ ଅଧିକ ରହସ୍ୟମୟ ପ୍ରକୃତିର ହୋଇଥାନ୍ତି। ପ୍ରଥମେ ରହିଛି କନ୍ୟା ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ କନ୍ୟା ରାଶିର ବ୍ୟକ୍ତି ବହୁତ ହିଁ ରହସ୍ୟମୟ ପ୍ରକୃତିର ହୋଇଥାନ୍ତି। ଅନ୍ୟମାନଙ୍କ ସହିତ ଥଟ୍ଟା ମଜା କରିବା ଏମାନଙ୍କୁ ପସନ୍ଦ ହୋଇଥାଏ। କୁହାଯାଇଥାଏ କି ଯଦି ଏମାନେ କାହାକୁ ଥଟ୍ଟା ମଜା କରିଥାନ୍ତି ତ ନିଜ ପ୍ରତି ହେଉଥିବା ଥଟ୍ଟା ମଜାକୁ ବି ସହଜରେ ସହନ କରିପାରିଥାନ୍ତି। ଦେଖିବାକୁ ଏମାନେ ବହୁତ ହିଁ ଶାନ୍ତ ପ୍ରକୃତିର ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ପ୍ରାୟତଃ ଲୋକମାନେ ଜାଣିପାରିନଥାନ୍ତି। ତାଙ୍କର ପର୍ସନାଲିଟିର ଅନ୍ୟ ଏକ ପକ୍ଷ ମଧ୍ୟ ରହିଥାଏ, ଯାହା ଅନ୍ୟମାନଙ୍କ ଆଗରେ ସହଜରେ ପ୍ରକାଶିତ ହୁଏ ନାହିଁ। ଏମାନଙ୍କ ଭିତରେ ଗଭୀର ଚିନ୍ତନ ଲୁଚି ରହିଥାଏ। ସର୍ବଦା କିଛି ନା କିଛି ଚିନ୍ତା କରୁଥାନ୍ତି, ଯାହା ଏମାନଙ୍କୁ ରହସ୍ୟମୟ କରିଥାଏ ଏବଂ ଏମାନଙ୍କ ମନରେ ଚାଲୁଥିବା କଥାକୁ କାହା ସାଥିରେ ବି ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ ରହିଛି ବିଛା ରାଶି। କୁହାଯାଏ କି ବିଛା ରାଶିର ଜାତକଙ୍କୁ ବହୁତ ହିଁ ରହସ୍ୟମୟ ପ୍ରକୃତିର ବିଚାର କରାଯାଏ। ଏମାନେ କହିଥାନ୍ତି ଗୋଟିଏ କଥା, କିନ୍ତୁ ଏମାନଙ୍କର ଆଖି ଆଉ ଏକ କଥା କହିଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ବଡ଼ ହିଁ ଗମ୍ଭୀରତା ପୂର୍ବକ କରିଥାନ୍ତି ଓ ପ୍ରତ୍ୟେକ ଜିନିଷକୁ ଅଧିକରୁ ଅଧିକ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଏମାନଙ୍କଠାରୁ କିଛି କଥା ଆଦାୟ କରିବା ବହୁତ ହିଁ ଅଧିକ ଅସମ୍ଭବ ପ୍ରାୟ ହୋଇଥାଏ। ଏମାନଙ୍କର ସର୍ବଦା ନୂଆ ନୂଆ ଜିନିଷ ପ୍ରତି ଆଗ୍ରହ ଏମାନଙ୍କୁ ରହସ୍ୟମୟ କରିଥାଏ, ଯେଉଁଥିପାଇଁ ଏମାନଙ୍କୁ ଯେ କେହି ସହଜରେ ବୁଝିପାରି ନଥାନ୍ତି। ତୃତୀୟ ରହିଛନ୍ତି ମକର ରାଶି। ମକର ରାଶିର ଜାତକ ବହୁତ ରହସ୍ୟମୟ ହୋଇଥାନ୍ତି। ଏମାନେ ନିଜର ଲକ୍ଷ୍ୟ ଓ ଏମାନଙ୍କର ମନରେ କ'ଣ ଚାଲୁଥାଏ, ଏହା ସହଜରେ ଜଣାପଡ଼ିନଥାଏ। ଏମାନେ ଲାଇଫରେ ସର୍ବଦା ହିଁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, କିନ୍ତୁ ଏମାନେ ଅତି ସହଜରେ ହିଁ କାହା ଉପରେ ବିଶ୍ୱାସ କରିନେଇଥାନ୍ତି, ଯାହା ଏମାନଙ୍କୁ ବେଳେବେଳେ ସମସ୍ୟାରେ ମଧ୍ୟ ପକାଇଥାଏ। ପ୍ରାୟତଃ ଲୋକମାନେ ଏମାନଙ୍କ ବିଷୟରେ ଜାଣିବାକୁ ତ ଚେଷ୍ଟା କରିଥାନ୍ତି, କିନ୍ତୁ ଏତେ ସହଜରେ ଏମାନଙ୍କୁ ଜାଣିପାରନ୍ତି ନାହିଁ ଓ ଲୋକମାନେ ଯାହା ବି ଏମାନଙ୍କ ବିଷୟରେ ଭାବିଥାନ୍ତି, ସତ କିନ୍ତୁ କିଛି ଅଲଗା ହିଁ ହୋଇଥାଏ। ଚତୁର୍ଥ ରହିଛି କୁମ୍ଭ ରାଶି। ଏହି ରାଶିର ଅଧିକାଂଶ ଜାତକ ଭାବିଚିନ୍ତି ହିଁ କୌଣସି କାର୍ଯ୍ୟକୁ କରିଥାନ୍ତି। ଏମାନେ ପ୍ରାୟତଃ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଏମାନଙ୍କର ରହସ୍ୟମୟ ପର୍ସନାଲିଟି ସହଜରେ ଯେ କେହି ବି ଜାଣିନେଇ ପାରନ୍ତି। ଭବିଷ୍ୟକୁ ନେଇ ବେଳେବେଳେ ଏମାନଙ୍କ ମନରେ ଭୟ ବି ରହିଥାଏ। ଏହି ରାଶିର ଜାତକ ଯେକୌଣସି ବ୍ୟକ୍ତିଙ୍କୁ ନିଜ ଆଡ଼କୁ ସହଜରେ ଆକର୍ଷିତ କରିପାରନ୍ତି। ସ୍ୱଭାବରେ ବହୁତ ଶାନ୍ତ ଓ ସରଳ ଦେଖାଯାଇଥାନ୍ତି, କିନ୍ତୁ ଏମାନଙ୍କୁ ବୁଝିବା ବେଳେବେଳେ କଷ୍ଟସାଧ୍ୟ ମଧ୍ୟ ହୋଇଯାଏ, କାହିଁକିନା ସମୟ ସମୟରେ ଏମାନେ କୁହନ୍ତି ଗୋଟିଏ କଥା ଓ କରନ୍ତି ଆଉ କିଛି। ଏହି କାରଣରୁ ଏମାନଙ୍କର ସ୍ୱଭାବ ମଧ୍ୟ ରହସ୍ୟମୟ ବିଚାର କରାଯାଏ। ପଞ୍ଚମରେ ଏବଂ ଶେଷରେ ରହିଛି ମୀନ ରାଶି। ମୀନ ରାଶିର ଜାତକ ବହୁତ ଅଧିକ ରହସ୍ୟମୟ ପର୍ସନାଲିଟିର ମାଲିକ ହୋଇଥାନ୍ତି। ଏମାନଙ୍କୁ ଜାଣିବା ସମସ୍ତଙ୍କ ପାଇଁ ସମ୍ଭବପର ହୋଇନଥାଏ। ଏହି ରାଶିର ଜାତକଙ୍କ ପାଇଁ ବେଳେବେଳେ ଏପରି ସମୟ ମଧ୍ୟ ଆସିଥାଏ କି ଏମାନେ ନିଜକୁ ବି ସହଜରେ ଜାଣିପାରିନଥାନ୍ତି। ପରିସ୍ଥିତିକୁ ନେଇ ବେଳେବେଳେ ଏମାନେ ନିଜେ ବି କନଫ୍ୟୁଜ୍ ରହିଥାନ୍ତି। ଏମାନେ ନିଜର କଥାକୁ ଗୁପ୍ତ ରଖିବାରେ କୁଶଳ ହୋଇଥାନ୍ତି। ଏମାନଙ୍କଠାରୁ କୌଣସି କଥା ସହଜରେ ଯେ କେହି ବି ଜାଣିପାରିନଥାଏ। ଏମାନଙ୍କ ଉପରେ ଯେତେ ବି କଷ୍ଟ ଆସୁନା କାହିଁକି, ନିଜ ପାଇଁ ଅନ୍ୟର ମନରେ କଷ୍ଟ ଦେବାକୁ ପସନ୍ଦ କରନ୍ତି ନାହିଁ। ସ୍ୱଭାବରେ ଶାନ୍ତ ଦେଖାଯାଉଥିବା ଏହି ମୀନରାଶିର ଜାତକ ମନ ଭିତରେ ଚାଲୁଥିବା କୌଣସି କଥାକୁ କାହା ଆଗରେ ସହଜରେ ପ୍ରକାଶ କରନ୍ତି ନାହିଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।